Hello, good morning, Odisha.
Hello friends, ତ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, BECIL, Broadcast Engineering Consultants India Limited ତରଫରୁ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ଡାଟା ଏଣ୍ଟ୍ରି ଅପରେଟର୍ସ ପାଇଁକା ଆପଣଙ୍କର ପଦବୀ ରହୁଛି। ତେବେ ଦେଖିବା କ'ଣ ରହିଛି ଏହାର ଡିଟେଲ୍ସ। ତାପରେ ସିଲେକ୍ସନ୍ ପ୍ରୋସିଜିଓର କଥା ଯଦି କହିବା, ତାହେଲେ ଆପଣଙ୍କର ଆପ୍ଲିକେସନ୍, ଆପଣଙ୍କର କ୍ୱାଲିଫିକେସନ୍ ପ୍ଲସ୍ ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ ମାଧ୍ୟମରେ ଫାଷ୍ଟ ଆପଣଙ୍କର ସର୍ଟ ଲିଷ୍ଟେଡ୍ ହେବ। ତ ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଡକାଯିବ ଆଉ ଗୋଟେ ଇଣ୍ଟରଭ୍ୟୁ ପାଇଁ। ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ, ତାପରେ ଆପଣଙ୍କର ଜଏନିଂ ରହୁଛି। ଇଣ୍ଟରଭ୍ୟୁ ଆପଣଙ୍କର କେଉଁଠି ରହୁଛି ନା BECIL Regional Office, 162, First Cross, Second Main, AGS Layout, RMV Second Stage, Bangalore 560094। ଆପଣଙ୍କର ଏଠି ଇଣ୍ଟରଭ୍ୟୁ ରହୁଛି, ବାଙ୍ଗାଲୋରରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ତାପରେ ଆପ୍ଲିକେସନ୍ ଫି କଥା ଯଦି କହିବା, ତାହେଲେ ଯଦି ଆପଣମାନେ ଜେନେରାଲ କ୍ୟାଟାଗୋରୀ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କର ₹500 ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି। ଆଉ ଯଦି ଆପଣମାନେ SC, ST ବା PH candidates ଅଛନ୍ତି, ତାହେଲେ ଆପଣଙ୍କର ₹250 ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି। ଆପ୍ଲିକେସନ୍ ଫିକୁ ଆପଣମାନେ DD ମାଧ୍ୟମରେ ଆପଣମାନେ ୟାକୁ ପେମେଣ୍ଟ କରିବେ ଆପ୍ଲିକେସନ୍ ଫିକୁ। ଆପ୍ଲାଏ କଥା ଯଦି କହିବା, ତାହେଲେ ଆପଣମାନେ ପୋଷ୍ଟାଲ, କୋରିଅର କିମ୍ବା by to hand ନେଇକି ଆପଣମାନେ ଡିପୋଜିଟ୍ କରିବେ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ। କେଉଁ ଆଡ୍ରେସରେ ଡିପୋଜିଟ୍ କରିବେ ନା Broadcast Engineering Consultants India Limited, Regional Office, RO 162, First Cross, Second Main, AGS Layout, RMV Second Stage, Bangalore 560094। ଆପଣମାନେ ଏଇ ଆଡ୍ରେସରେ ଆପଣମାନେ ଆକୁ ସ୍ପିଡ୍ ପୋଷ୍ଟ କରିବେ। ଲ୍ୟାଣ୍ଡମାର୍କ ମଧ୍ୟ ରହିଛି, ଇସ୍ରୋ ଆଣ୍ଟ୍ରିକ୍ସ କର୍ପୋରେସନ ଆପଣଙ୍କର ଲ୍ୟାଣ୍ଡମାର୍କ ରହିଛି। ଫୋନ୍ ନମ୍ବର ମଧ୍ୟ ଅଛି, 08023418583। ଆପଣମାନେ ଏଇ ଫୋନ୍ ମାଧ୍ୟମରେ ଆପଣମାନେ ଆପଣଙ୍କର ଡାଉଟ୍ସ କ୍ଲିୟର କରିପାରିବେ। ତ ଦେଖିବା ଭାକାନ୍ସି କ'ଣ କେତେ ରହିଛି। ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର୍ସ ପାଇଁକା ଏଠି ଆପଣଙ୍କର ସର୍ବମୋଟ 10ଟି ଭ୍ୟାକାନ୍ସି ରହିଛି। କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ଆପଣମାନେ BSc, BCom, BBM କିମ୍ବା BCA, ଯଦି BA ବି ମଧ୍ୟ କରିଛନ୍ତି, ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ମିନିମମ୍ ଏକ୍ସପିରିଏନ୍ସ ଆପଣଙ୍କର 2 ବର୍ଷର ୱାର୍କ ଏକ୍ସପିରିଏନ୍ସ ରହୁଛି। ଡାଟା ଏଣ୍ଟ୍ରି ଅପରେଟର୍ସ ୱେରେ ଆପଣଙ୍କର 2 ବର୍ଷର ୱାର୍କ ଏକ୍ସପିରିଏନ୍ସ ରହୁଛି। ଏସେନ୍ସିଆଲ କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ଆପଣମାନେ MS office ଉପରେ ଆପଣଙ୍କର ନଲେଜ ଥିବା ଦରକାର। ସାଲାରୀ କଥା ଯଦି କହିବା ଡାଟା ଏଣ୍ଟ୍ରି ଅପରେଟର୍ସ ପାଇଁକା, ତାହେଲେ ଆପଣଙ୍କୁ ₹19,000 ସାଲାରୀ ମିଳିବ। ଏଜ୍ ଲିମିଟ୍ କଥା ଯଦି କହିବା ଡାଟା ଏଣ୍ଟ୍ରି ଅପରେଟର୍ସ ପାଇଁ, ତାହେଲେ ଆପଣଙ୍କର ସର୍ବାଧିକ 40 ବର୍ଷ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ତାପରେ ସପୋର୍ଟିଂ ଷ୍ଟାଫ୍ ପାଇଁ ଏଠି ମଧ୍ୟ ଆପଣଙ୍କର ପଦବୀ ରହିଛି। ଏକ୍ସପିରିଏନ୍ସ କଥା ଯଦି କହିବା ସପୋର୍ଟିଂ ଷ୍ଟାଫ୍ ପାଇଁ, ତାହେଲେ ଆପଣଙ୍କର ଗୋଟେ ବର୍ଷର ୱାର୍କ ଏକ୍ସପିରିଏନ୍ସ ରହୁଛି। କୌଣସି ଅର୍ଗାନାଇଜେସନ୍ କିମ୍ବା ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଦରକାର। କେଉଁଥିରେ ଏକ୍ସପିରିଏନ୍ସ ଦରକାର ନା ଆପଣମାନେ କୌଣସି ଅଫିସ୍ କିମ୍ବା ଏଷ୍ଟାବ୍ଲିଶମେଣ୍ଟ
ରେ କାମ କରିଥିବା ଦରକାର।
ତାପରେ ଏଜ୍ ଲିମିଟ୍ କଥା ଯଦି କହିବା ସପୋର୍ଟିଂ ଷ୍ଟାଫ୍ ପାଇଁ, ତାହେଲେ ଆପଣଙ୍କୁ ମ୍ୟାକ୍ସିମମ୍ 30 ବର୍ଷ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ଏଠି ପୋଷ୍ଟ କଥା ଯଦି କହିବା ସପୋର୍ଟିଂ ଷ୍ଟାଫ୍ ପାଇଁ, ଏଠି ଆପଣଙ୍କର ନଅଟି ପୋଷ୍ଟ ରହୁଛି। ସାଲାରୀ କଥା ଯଦି କହିବା ସପୋର୍ଟିଂ ଷ୍ଟାଫ୍ ପାଇଁ, ତାହେଲେ ଏଠି ଆପଣଙ୍କୁ ₹15,000 ସାଲାରୀ ମିଳିବ। ତେବେ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନଙ୍କ ପାଖରେ ଏଇସବୁ କ୍ୱାଲିଫିକେସନ୍ ଅଛି, ତ ଏଇ ପଦବୀ ପାଇଁ ସେମାନେ ଆପ୍ଲାଏ କରିବା ଦରକାର। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଇଥାଉ ଏମିତି କିଛି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସହିତ କିଛି ମୋଟିଭେସନାଲ ଭିଡ଼ିଓ। ରହୁଛୁ, ନମସ୍କାର।